ସ୍ୱାମୀ ଏକ ନମ୍ବରକୁ ସ୍ତ୍ରୀ 10 ନମ୍ବରୀ। ଦାମୀ କାର ଆସିଲେ, ଆଖି ପିଛୁଳାକେ ଲୁଟି ନେଲେ। ହିନ୍ଦୀରେ କଥା ହେଉଥିବା ଏହି ଦମ୍ପତିଙ୍କ ଏଭଳି କାରନାମା ଏବେ ଚର୍ଚ୍ଚାରେ। ଘଟଣା ଘଟିଛି ଭୁବନେଶ୍ୱର ବଡ଼ଗଡ଼ ଥାନା ଲୁଇସ୍ ରୋଡରେ। ଲୁଇସ୍ ରୋଡରେ ଥିବା ଏକ ଗାର୍ମେଣ୍ଟ ଦୋକାନରେ ଏଭଳି ଚୋରି ହୋଇଛି। ସ୍ୱାମୀ ଓ ସ୍ତ୍ରୀ ଏକ ଧଳା ରଙ୍ଗର କାରରେ ଆସୁଛନ୍ତି, ଦୋକାନ ଭିତରକୁ ପ୍ରବେଶ କରୁଛନ୍ତି। ସ୍ତ୍ରୀ ସେଲ୍ସମ୍ୟାନକୁ ଡାକି କିଛି କିଣିବା ପାଇଁ ମାଗୁଛନ୍ତି। ସେଲ୍ସମ୍ୟାନ ଟିକେ ସାଇଡ୍ ହୋଇଯିବା ବେଳେ ସ୍ୱାମୀ କାଉଣ୍ଟର ଖୋଲି ଲୁଟ୍ କରି ନେଉଛନ୍ତି। ସିସିଟିଭି ଯାଞ୍ଚ ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ବଡ଼ଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବ୍ୟବସାୟୀ। ତେବେ ଯଦି ଆପଣ ଏଇ ସିସିଟିଭି ଦେଖିପାରୁଥିବେ ତ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ଏକ ଦାମୀ କାରରେ ସ୍ୱାମୀ ସ୍ତ୍ରୀ ଆସୁଛନ୍ତି ଆଉ ସ୍ତ୍ରୀ କ'ଣ କରୁଛନ୍ତି ନା ସେଲ୍ସମ୍ୟାନକୁ ପଚାରିବାରେ ବ୍ୟସ୍ତ ରଖୁଛନ୍ତି। ତ କିଛି ଜିନିଷ ଦେଖାଇବା ପାଇଁ ସେପଟେ ତାଙ୍କୁ ଯେତେବେଳେ ସ୍ତ୍ରୀ ବ୍ୟସ୍ତ ରଖୁଛନ୍ତି, ତ ସ୍ୱାମୀ ଚାଲାକିର ସହିତ ଏପଟେ ଯେଉଁ ବିଲ୍ କାଉଣ୍ଟର ରହିଛି ସେଠିକୁ ଆସୁଛନ୍ତି ଆଉ କେମିତି ନିଜେ ବିଲ୍ କାଉଣ୍ଟରରୁ ଟଙ୍କା ଚୋରି କରୁଛନ୍ତି, ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତ ଏ ହେଉଛନ୍ତି ଆମେ କହିପାରିବା ଯେ ଚତୁର ସ୍ୱାମୀ ସ୍ତ୍ରୀ, ଯିଏକି ଚୋରି କରିବାର ଏଇଭଳି ଟ୍ରିକ୍ ଆପଣେଇଛନ୍ତି ଯେ ଚୋରି କରିବା ପାଇଁ ଏମାନେ ଏକ ଦାମୀ କାରରେ ଯାଇଛନ୍ତି ଆଉ ଏକ ଗାର୍ମେଣ୍ଟ ଦୋକାନରେ ପହଞ୍ଚି ସେଠାରେ ହିନ୍ଦୀରେ କଥା ହେଉଛନ୍ତି ଆଉ ଶେଷରେ ଯେଉଁ ପ୍ଲାନ୍ କରିଛନ୍ତି ସେଇ ପ୍ଲାନ୍ ହିସାବରେ ହିଁ ଟଙ୍କା ସେଠୁ ଚୋରି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ବଡ଼ କଥା ହେଉଛି ଏ ତମାମ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଶେଷରେ ଏମାନଙ୍କର ଯେଉଁ ଚୋରିର କାହାଣୀ ପଦାକୁ ଆସିଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ଯେଉଁ ସିସିଟିଭି ଭିଜୁଆଲଟି ସାମ୍ନାକୁ ଆସୁଛି ଯେ କେମିତି ସ୍ୱାମୀ ସ୍ତ୍ରୀ ପୁରା ଚାଲାକି ସହିତ ଗୋଟେ ଗାର୍ମେଣ୍ଟ ଦୋକାନକୁ ଯାଇ ଚୋରି କରୁଛନ୍ତି, ଏମାନଙ୍କ ନାଁରେ କିଛି ଆଗରୁ ଅପରାଧିକ ମାମଲା ରହିଛି କି ବା କୌଣସି ଚୋରିର ଏମାନେ ଆଗରୁ ଲିପ୍ତ ଥିଲେ କି?
ଦେଖନ୍ତୁ, ଏ ଯୋଉ ସୁଟ ବୁଟ ରେ ସ୍ୱାମୀ ସ୍ତ୍ରୀ ଆସୁଛନ୍ତି ଗୋଟେ ଧଳା ରଙ୍ଗର କାର ଚଢିକି, ଏମାନଙ୍କୁ ଦେଖିକି କେହି ହୁଏତ ଚୋର ବୋଲି ଭାବିବନି ବା ଏମାନଙ୍କୁ କେହି ଭାବିବନି ଯେ ଏମାନେ ଗୋଟେ ଲୁଟ୍ କରିବେ ବୋଲି। ଯୋଉ ସମୟରେ ସେମାନେ ଦୋକାନକୁ ଆସୁଛନ୍ତି, ଦୋକାନରେ ଆସିବା ପରେ ତାଙ୍କ ସାଙ୍ଗରେ ଥିବା ପତ୍ନୀ ଜଣକ କେମିତି ସେଲ୍ସମ୍ୟାନକୁ ବା ଦୋକାନ ମାଲିକକୁ କେମିତି ଗୋଟେ ଜାଗାରେ ଏନଗେଜ କରିକି ରଖୁଛନ୍ତି ଏବଂ ସ୍ୱାମୀ ଜଣକ ଅତି ଚାଲାକର ସହିତ ଡ୍ରକୁ ବାରମ୍ବାର ଆଟେମ୍ପ୍ଟ ନଉଛି ଏବଂ ଶେଷ ଆଟେମ୍ପ୍ଟରେ ସବୁ ପଇସାକୁ କ୍ଲିୟର କରିଦଉଛି। ଏମାନେ ହଉଛନ୍ତି ବିଶେଷ କରିକି ଗୋଟେ ରାଜ୍ୟ ବାହାରର ଲୋକ। ଏମାନେ ଏଇ ଜାଗାରେ ଭୁବନେଶ୍ୱରରେ ରହୁଛନ୍ତି, କିନ୍ତୁ ଯେଉଁ ସମୟରେ ଖରା ରହୁଛି, ଖରା ସମୟରେ ଏମାନେ ବିଶେଷ କରିକି ଯେହେତୁ ଦୋକାନକୁ କେହି ଲୋକ ଯାଉନାହାନ୍ତି ଏବଂ ଖାଲି ଦୋକାନ ଦେଖି ଲୁଟପାଟ କରୁଛନ୍ତି। ଯଦି କୌଣସି ସମୟରେ ଅଧିକ ଲୋକ ଥିବେ, ହୁଏତ କଷ୍ଟମର ଉପରେ ନଜର ରଖିପାରେ ଦୋକାନୀ ବା ସେଲ୍ସମ୍ୟାନ, କିନ୍ତୁ ଯେଉଁ ସମୟରେ ଦୋକାନଟି ଖାଲି ରହୁଛି ସେମାନେ କାହା ଉପରେ ଡାଉଟ କରିବେ ନାହିଁ। ସେଇ ସମୟରେ ଏମାନେ ଦୋକାନ ମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଦୋକାନ ଭିତରେ ଟଙ୍କା ଲୁଟିକି ଫେରାର ହେଇଯାଉଛନ୍ତି। ଏହାରି ଭିତରେ ଯେହେତୁ ପ୍ରଥମେ ସିସିଟିଭି ଫୁଟେଜଟି ଆସିଛି, ସେଥିପାଇଁ ବଡ଼ଗଡ଼ ପୋଲିସ ଏଇ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ଖୋଜୁଛି। ଗାଡି ନମ୍ବରକୁ ନେଇକି ଆରଟିଓ ସହିତ ଯୋଗାଯୋଗରେ ରହିଛି ଏବଂ ଏଇ ଓନର ଡିଟେଲ୍ସ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିଛି।
ନିହାତି ରୂପେ ସୌଭାଗ୍ୟ, ଯାହା ଆପଣ ଅପଡେଟ୍ ଖବର ଦେଉଛନ୍ତି ଯେ ପୋଲିସ ପାଖରେ ହୁଏତ ଏମାନଙ୍କର କୌଣସି ଖୋଜ ଖବର ନାହିଁ, କିନ୍ତୁ ଗାଡ଼ି ନମ୍ବର ନେଇ ଆରଟିଓ ସହିତ ଯୋଗାଯୋଗ କରି ପୋଲିସ ଏମାନଙ୍କ ଠିକଣାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସୂଚନା ପାଇଁ।